କାହାରି ଆଗରେ ଏତେ ବି ନଇଁବା ଉଚିତ ନୁହେଁ କି ଲୋକମାନେ ତୁମ ସରଳତାର ଫାଇଦା ଉଠାଇବେ। ଯିଏ ତୁମକୁ ବୁଝିପାରନ୍ତି ନାହିଁ, ସିଏ ତୁମର କଷ୍ଟକୁ କେବେ ବି ବୁଝିପାରିବ ନାହିଁ। ଯଦି ପ୍ରାର୍ଥନା ଗ୍ରହଣ ହେଲା ନାହିଁ ତ ଲୋକମାନେ ଭଗବାନଙ୍କୁ ମଧ୍ୟ ବଦଳେଇ ଦେଇଥାନ୍ତି, ଆମେ ତ ସାଧାରଣ ମଣିଷ ମାତ୍ର। ସେହି ଲୋକମାନେ ସବୁବେଳେ ସାଥିରେ ରହିବାକୁ ପସନ୍ଦ କରନ୍ତି, ଯିଏ ଏକୁଟିଆ ରହିବାର କଷ୍ଟକୁ ଜାଣିଥାନ୍ତି। ଏ ଦୁନିଆ ଏକ ଗଭୀର ସମୁଦ୍ର ଭଳି ହୋଇଥାଏ, ଯିଏ ବଞ୍ଚିଥିବା ବେଳେ ପହଁରିବାକୁ ଦିଏ ନାହିଁ ଏବଂ ମଲା ପରେ ଜମା ବୁଡ଼ିବାକୁ ଦିଏ ନାହିଁ। ମରିଯାଇଥିବା ମଣିଷ ପାଇଁ କାନ୍ଦିବା ବାଲା ବହୁତ ଅଛନ୍ତି, କିନ୍ତୁ ବଞ୍ଚିଥିବା ମଣିଷକୁ ବୁଝିବା ଲୋକ ସହଜରେ ମିଳନ୍ତି ନାହିଁ। ଦୁନିଆରେ ସବୁଠାରୁ ମଜବୁତ ଗରିବ ହିଁ ହୋଇଥାଏ, କାହିଁକି ନା ତା ପାଖରେ ହରେଇବା ପାଇଁ କିଛି ବି ନଥାଏ। ଯିଏ ସବୁ ପ୍ରକାର ପରିସ୍ଥିତିରେ ଧୈର୍ଯ୍ୟ ଏବଂ ଶାନ୍ତ ରହିଥାଏ, ସିଏ ହିଁ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଭଗବାନ ବହୁତ ସୁନ୍ଦର ଜିନିଷ ଗଢ଼ିଛନ୍ତି, ସେଥିମଧ୍ୟରୁ ଆମର ବୁଦ୍ଧି ମଧ୍ୟ ଗୋଟିଏ, କିନ୍ତୁ ତାକୁ ବ୍ୟବହାର କରିବା ପାଇଁ ଯଦି ବତେଇଥାନ୍ତେ ତ କେବେ ବି ଦୁଃଖ ଆସିନଥାନ୍ତା। ଜୀବନ ଏବଂ ପହଁରିବା ପ୍ରାୟ ଏକା ଭଳି ହୋଇଥାଏ। ପହଁରି ଜାଣିଲେ ପାରି ହୋଇଯିବ, ନ ଜାଣିଲେ ବୁଡ଼ିଯିବ। ଲୋକେ କୁହନ୍ତି ଜୀବନ ମିଳିଛି ନିଜ ହିସାବରେ ବଞ୍ଚିବା ପାଇଁ, କିନ୍ତୁ ସକାଳ ହେଲେ ଅନ୍ୟ କାହା ହିସାବରେ ବଞ୍ଚିଥାନ୍ତି। ଜୀବନରେ ତ ଆମେ ବହୁତ କିଛି ପାଇଥାନ୍ତି, କିନ୍ତୁ ମନେ ରଖନ୍ତି ନାହିଁ ଏବଂ ଯାହା ପାଇନଥାନ୍ତି ତାହା ସବୁଦିନ ପାଇଁ ମନେ ରହିଥାଏ। ଖରାପ ପରିସ୍ଥିତି ଆମକୁ ଅନେକ କିଛି ଶିଖେଇଥାଏ, ଯାହାର ଗୋଟିଏ ଗୋଟିଏ କ୍ଷଣ ବି ମନେ ରହିଯାଏ। ସଫଳତା ପାଇବା ପାଇଁ ସବୁବେଳେ ସତର୍କ ରହିବାକୁ ପଡ଼ିଥାଏ, କାରଣ ସଫଳତାର ବାଟ ବହୁତ କଠିନ ହୋଇଥାଏ। ନିଜର ସମ୍ପର୍କର ତାଲାକୁ ଏମିତି ଶକ୍ତିଶାଳୀ ଭାବରେ ଗଢ଼ିଥାଅ ଯେ ହାତୁଡ଼ିର ପ୍ରହାର ଆବଶ୍ୟକ ପଡ଼ୁ, କିନ୍ତୁ ଅନ୍ୟ କୌଣସି ଚାବିରେ ଯେମିତି ଖୋଲିବ ନାହିଁ। କାହାକୁ ଧୋକା ଦେଇ କେବେ ଚିନ୍ତା କରନ୍ତୁ ନାହିଁ କି ସେ କେଡ଼େ ମୂର୍ଖ ବୋଲି। ଏହା ଚିନ୍ତା କର ଯେ ତୁମ ଉପରେ ତାର କେତେ ବିଶ୍ୱାସ ଓ ଭରସା ଥିଲା। କେବେ କାହାର ଭାବନା ସାଙ୍ଗରେ ଖେଳନ୍ତୁ ନାହିଁ। ହୁଏତ ଆପଣ ଏହି ଖେଳ ଜିତିଯିବେ, କିନ୍ତୁ ଏହା ନିଶ୍ଚିତ ହୋଇଥାଏ ଯେ ସେହି ମଣିଷଠାରୁ ଆପଣ ସବୁଦିନ ପାଇଁ ହାରିଯାଇଛନ୍ତି। ଜୀବନରେ କେହି ନିଜର ହୋଇନଥାନ୍ତି, ଏହା ତ କେହି ଜଣେ ନିଜର ଲୋକ ହିଁ ଶିଖେଇଛନ୍ତି। ଭରସା ଗୋଟିଏ କାଚ ସଦୃଶ ହୋଇଥାଏ, ଯାହା ଗୋଟିଏ ଥର ଭାଙ୍ଗିଗଲେ ତାକୁ ଯେତେ ଯୋଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଚେହେରା ଅଲଗା ଅଲଗା ହିଁ ଦେଖାଯାଏ। ଯଦି କାହାକୁ ଜଣେଇବାକୁ ପଡ଼େ ଯେ ତୁମେ ତା ପାଇଁ ଠିକ୍ ବୋଲି, ତେବେ ଜାଣିଯାଆନ୍ତୁ କି ତୁମ ପାଇଁ ସେ ଠିକ୍ ନୁହେଁ। ପରିସ୍ଥିତିରେ ପଡ଼ି ଯଦି କେହି ଅଲଗା ହୋଇଯାଏ, ତେବେ ଏହା ଜରୁରୀ ନୁହେଁ ଯେ ସିଏ ଧୋକାବାଜ। ହୁଏତ ସେ ତୁମ ଆଖିରେ ଲୁହ ଦେଇଯାଏ, କିନ୍ତୁ ସିଏ ନିଜେ ତୁମଠାରୁ ଅଧିକ ଲୁହ ଗଡ଼େଇଥାଏ। କେହି ଜଣେ କହିଥିଲେ, ମୁଁ ଜୀବନକୁ ହସି ହସି ଦେଖିଲି, କାନ୍ଦି କାନ୍ଦି ବି ଦେଖିଲି, କାହାକୁ ପାଇ ହରେଇକି ମଧ୍ୟ ଦେଖିଲି। ପରେ ଜାଣିଲି ଜୀବନ ସେ ହିଁ ଜିଇଁପାରେ ଯିଏ ଏକୁଟିଆ ରହିବା ଶିଖିଛି। ଆଶା ଓ ବିଶ୍ୱାସ କେବେ ଭୁଲ ହୋଇନଥାଏ। ବାସ୍ ଏତିକି ଏହା ଆମ ଉପରେ ନିର୍ଭର କରେ ଯେ ଆମେ କାହା ଉପରେ ଆଶା କରୁଛେ ଏବଂ ବିଶ୍ୱାସ କାହା ପାଖରେ ରଖୁଛେ। ଲୋକେ ଅତି ସହଜରେ ହୃଦୟରେ ବସିଯାଆନ୍ତି, କିନ୍ତୁ ହୃଦୟ ଭାଙ୍ଗିକି ବାହାରି ଯାଆନ୍ତି। ଆମେ ଭାବିଥାଉ ଜୀବନ ବଦଳିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ କ'ଣ ଜଣାଥିଲା ବଦଳୁଥିବା ସମୟ ଜୀବନକୁ ବଦଳେଇ ଦେବ। ସବୁ ସମ୍ପର୍କର ନାମ ରହିବା ଜରୁରୀ ହୋଇନଥାଏ, କିଛି ଅଜଣା ସମ୍ପର୍କ ଜୀବନରେ ବିଶ୍ୱାସ ଭରି ଦେଇଥାଏ। ସାରା ଜୀବନ ଆମେ ଏହା ଭାବି ବିତେଇଥାନ୍ତି ଯେ ଦୁନିଆରେ ଚାରିଜଣ ଲୋକେ କ'ଣ କହିବେ, ଆଉ ଚାରିଜଣ ଶେଷରେ ଏହା କହିଥାନ୍ତି ଯେ ରାମ ନାମ ସତ୍ୟ ହେ। ଜୀବନ ଅତି ବିଚିତ୍ର ଭାବରେ ବିତିଥାଏ। ଯେମିତି ମଣିଷ କିଛି ଭାବିଥାଏ।
ମିଳେ ଅଲଗା କିଛି। କରିବାକୁ ପଡ଼େ କିଛି, କିନ୍ତୁ ମିଳେ କିଛି ଅଲଗା। ମଣିଷ ସବୁବେଳେ ହାରିଯାଏ ଯେତେବେଳେ ତାକୁ ଜଣାପଡ଼େ ଯେ ଯାହାକୁ ସେ ସବୁକିଛି ଭାବୁଥିଲା ତା ପାଇଁ ଆମର କିଛି ମୂଲ୍ୟ ହିଁ ନାହିଁ। ଲୁହର କୌଣସି ଓଜନ ନଥାଏ, ତଥାପି ସେ ବାହାରିଯିବା ପରେ ବହୁତ ହାଲୁକା ଲାଗେ। ଶବ୍ଦ ଏବଂ ଭାବନା ଦୂରତା ବଢ଼ାଇଥାଏ, କାରଣ କେବେ ଆମେ ବୁଝିପାରନ୍ତି ନାହିଁ ତ କେବେ ବୁଝେଇ ପାରନ୍ତି ନାହିଁ। ଜୀବନରେ ସତ ଏହା ଯେ ତୁମକୁ ବାଛିବାକୁ ହୋଇଥାଏ। ତୁମେ ଯାହା ବାଛିଥାଅ ସେ ହିଁ ତୁମ ଜୀବନର ଦିଗ ନିର୍ଦ୍ଧାରଣ କରିଥାଏ। ସମ୍ପର୍କ ନିଭେଇବା ସହଜ ହୋଇନଥାଏ। ଆଜିର ଏହି ଦୁନିଆରେ ନିଜକୁ ଦୁଃଖ ଦେବାକୁ ପଡ଼ିଥାଏ ଅନ୍ୟକୁ ଖୁସିରେ ରଖିବା ପାଇଁ। ସବୁବେଳେ ଡରି ଡରି ବଞ୍ଚିବା ଅପେକ୍ଷା ସବୁଠାରୁ ଭଲ ଗୋଟିଏ ଥର ଡରକୁ ସାମ୍ନା କରିବା। ଆପଣ ଯେତେ ବି ବୁଦ୍ଧିମାନ ହୋଇଥାନ୍ତୁ ନା କାହିଁକି, ଭାଗ୍ୟର ସାହାରା ବିନା ଆପଣ କେବେ ବି ଜିତିପାରିବେ ନାହିଁ। କିଏ ଜାଣେ, କିଛି ଲୋକ ରାତିରେ କାନ୍ଦିକି ଶୁଅନ୍ତି, ଆଉ ସକାଳୁ ଉଠିକି ଦୁନିଆ ଆଗରେ ମିଛ ହସର ସାହାରା ନେଇ ଅନ୍ୟର ହସକୁ ଧ୍ୟାନ ଦେଇଥାନ୍ତି। ଭଲ ଲାଗେ ନାହିଁ ବାରମ୍ବାର କାହା ଆଗରେ ନିଜକୁ ଦେଖେଇ ହେବା। ଯଦି ଲୋକଙ୍କ ଆଗରେ ତୁମର ମୂଲ୍ୟ ଥିବ, ଲୋକେ ନିଜେ ହିଁ ତୁମକୁ ଖୋଜିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।